ପୁଲିସ ଓକିଲ ଧସ୍ତାଧସ୍ତି। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ପରିସରରେ ପୁଲିସ ଓକିଲ ମୁହାଁମୁହିଁ ହୋଇଛନ୍ତି। ଓକିଲଙ୍କ ଦ୍ୱାରା କୋର୍ଟରେ ମୋବାଇଲ ବ୍ୟବହାର ନେଇ ଗଣ୍ଡଗୋଳ ହୋଇଥିଲା। ପୁଲିସ ଗାଡ଼ିକୁ ପୋଡ଼ିଦେବା ସହିତ କୋର୍ଟ ପରିସରରେ ଗୁଳିକାଣ୍ଡ ଘଟିଥିବା ସୂଚନା ମିଳିଛି। ତ ଦିଲ୍ଲୀର ତିସ୍ ହଜାରୀ କୋର୍ଟରେ ପୁଲିସ ଆଉ ଓକିଲ ମୁହାଁମୁହିଁ। ପୁଲିସ ଗାଡ଼ିକୁ ପୋଡ଼ାଜଳା ସହିତ କୋର୍ଟ ପରିସରରେ ଗୁଳିକାଣ୍ଡ ଘଟିଥିବା ସୂଚନା ମିଳିଛି। ପୁଲିସ ଓକିଲଙ୍କ ଭିତରେ ସଂଘର୍ଷ। ଓକିଲଙ୍କ ଦ୍ୱାରା କୋର୍ଟରେ ମୋବାଇଲ ଫୋନ୍ ବ୍ୟବହାରକୁ ନେଇକି ଏ ଗଣ୍ଡଗୋଳ ଘଟିଥିବା କୁହାଯାଉଛି। ପୁଲିସ ଗାଡ଼ିକୁ ଭାଙ୍ଗିଦେବା ସହିତ କୋର୍ଟ ପରିସରରେ ଗୁଳିକାଣ୍ଡ ଘଟିଥିବା ସୂଚନା ମିଳୁଛି। ଦିଲ୍ଲୀର ତିସ୍ ହଜାରୀ କୋର୍ଟରେ ଘଟିଛି ଏ ଘଟଣା। ଏ ହେଉଛି ଚିତ୍ର, ଆପଣ ଦେଖୁଛନ୍ତି କେମିତି ନିଆଁ ଲଗାଇ ଦିଆଯାଇଛି ପୁଲିସ ଗାଡ଼ିରେ। ଉତ୍ତ୍ୟକ୍ତ ଓକିଲମାନେ ନିଆଁ ଲଗାଇ ଦେଇଛନ୍ତି ପୁଲିସ ଗାଡ଼ିରେ। କୋର୍ଟ ପରିସରରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଯୋଗୁଁ ଉତ୍ତ୍ୟକ୍ତ ହୋଇଛନ୍ତି ଦିଲ୍ଲୀର ଓକିଲ ଏବଂ ରାସ୍ତାକୁ ଓହ୍ଲାଇଛନ୍ତି, ଯେଉଁଥିପାଇଁ କି ପୋଲିସ ସହିତ ସେମାନଙ୍କର ମୁହାଁମୁହିଁ ହୋଇଛି ଏବଂ ଗୋଟେ ଗାଡ଼ିକୁ ସେମାନେ ପୋଡ଼ି ଦେଇଛନ୍ତି। ପୋଲିସ ଏ ଘଟଣା ଉପରେ ସତର୍କ ନଜର ରଖିଛି। ପୁଲିସ ଆଉ ଓକିଲ ମୁହାଁମୁହିଁ ହେଉଛନ୍ତି ଦିଲ୍ଲୀର ତିସ୍ ହଜାରୀ କୋର୍ଟ ପରିସରରେ। ପାର୍କିଂକୁ ନେଇକି ଗଣ୍ଡଗୋଳ ହୋଇଥିଲା ଏବଂ ଯେଉଁଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ଉତ୍ତ୍ୟକ୍ତ ଓକିଲମାନେ ଗୋଟେ ପୁଲିସ ଗାଡ଼ିକୁ ପୋଡ଼ି ଦେଇଥିବା ଅଭିଯୋଗ ଆସିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ସିଧା ଚିତ୍ର। କିଭଳି ପରିସ୍ଥିତି ହେଇଛି କୋର୍ଟ ପରିସରରେ। ଗାଡ଼ିଟି ନିଆଁରେ ଜଳୁଛି, ଓକିଲମାନେ ମଧ୍ୟ ଅଛନ୍ତି। ଓକିଲ ପୁଲିସ ମୁହାଁମୁହିଁ ହେବା ଫଳରେ ଦିଲ୍ଲୀରେ ଘଟିଛି ଏଭଳି ପରିସ୍ଥିତି। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ପରିସରରେ ପୁଲିସ ଆଉ ଓକିଲ ମୁହାଁମୁହିଁ ହୋଇଥିଲେ। ଓକିଲଙ୍କ ଦ୍ୱାରା କୋର୍ଟରେ ମୋବାଇଲ ଫୋନ୍ ବ୍ୟବହାର ନେଇ ଗଣ୍ଡଗୋଳ ହୋଇଥିଲା। ପୁଲିସ ଗାଡ଼ି ଚଳାଇବା ଗାଡ଼ି ପୁଲିସ ଗାଡ଼ି ଜାଳିଦେବା ସହିତ କୋର୍ଟ ପରିସରରେ ଗୁଳିକାଣ୍ଡ ମଧ୍ୟ ଘଟିଥିବା ସୂଚନା ମିଳିଛି। ତ ଇଏ ହେଉଛି ଲାଇଭ୍ ଚିତ୍ର, ଆପଣ ଦେଖିପାରୁଛନ୍ତି ଦିଲ୍ଲୀର ତିସ୍ ହଜାରୀ କୋର୍ଟର।
वकील बाहर आ चुके हैं, रुक जाओ भाई, रुक
ଆଜି ଗଣ୍ଡଗୋଳ ହୋଇଥିଲା, ପୁଲିସ ଏବଂ ଓକିଲଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଆପଣ ଦେଖୁଛନ୍ତି, ଫୋନ୍ ପରିସରରେ ମୋବାଇଲ ଫୋନ୍ ବ୍ୟବହାରକୁ ନେଇକି ତାତିଥିଲେ ଓକିଲମାନେ ଏବଂ ପୁଲିସ ସହିତ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତେଜନା ସୃଷ୍ଟି ହେବାରୁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଗ୍ନିଶମ ବିଭାଗର ଗାଡ଼ି ଆସିକି ସର୍ଚ୍ଚ କରିଛି। ସତରେ ଆପଣ ଦେଖୁଛନ୍ତି, ଅଗ୍ନିଶମ ବିଭାଗର ଗାଡ଼ି ମଧ୍ୟ ଆସି ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଛି। ଓକିଲମାନେ ପୁଲିସ ଭ୍ୟାନ୍ରେ ନିଆଁ ଲଗାଇ ଦେଇଥିଲେ।
आप थोड़ा सा नीचे हट जाओ, पहले आप हम अपना काम निपटा लें।
ଏଥିସହିତ କୋର୍ଟ ପରିସରରେ ଗୁଳିକାଣ୍ଡ ଘଟିଥିବା ମଧ୍ୟ ସୂଚନା ମିଳିଛି। ଆପଣ ଦେଖୁଛନ୍ତି ସିଧା ଚିତ୍ର ଦିଲ୍ଲୀର ତିସ୍ ହଜାରୀ କୋର୍ଟ ପରିସରରୁ। ପୁଲିସ ଛାଉଣିରେ ପରିଣତ ହୋଇଛି ପୁରା କୋର୍ଟ ପରିସର। ଆନ୍ଦୋଳନରତ ଉତ୍ତ୍ୟକ୍ତ ଓକିଲଙ୍କୁ ଘୋଡ଼ାଇ ଦିଆଯାଇଛି ଏବଂ ସେମାନଙ୍କର ଦାବି ହେଲା, ସେମାନଙ୍କର ଆନ୍ଦୋଳନ ଏଥିପାଇଁ ଯେ ପୁଲିସ ସେମାନଙ୍କୁ ଫୋନ୍ ପରିସରରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଲଗାଇଛି ଏବଂ ତାକୁ ବିରୋଧ କରି ସେମାନେ ପୁଲିସ ବିରୋଧରେ ପ୍ରଦର୍ଶନ କରୁଥିଲେ, ଯେଉଁଥିରେ କି ପୁଲିସ ଓକିଲଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
भाई, ऊपर नीचे भी देखते रहना कि पत्थर पड़े ऊपर से।
ତ ଇଏ ହେଉଛି ଦିଲ୍ଲୀର ତିସ୍ ହଜାରୀ କୋର୍ଟ ପରିସରର ଦୃଶ୍ୟ, ଆପଣ ଦେଖିପାରୁଛନ୍ତି। ପୁଲିସ ଗୋଟେ ପଟେ ଆପଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି ଯେ କିଭଳି ବର୍ତ୍ତମାନ ଶାନ୍ତ ପଡ଼ିଛି, କିନ୍ତୁ ଅନ୍ୟପଟେ ଆପଣ ଦେଖୁଛନ୍ତି ସେ ହେଉଛି ସେ ଗଣ୍ଡଗୋଳର ଦୃଶ୍ୟ।
इनसे नहीं, रैपिड फोर्स चाहिए भाई, अब नहीं वो बनेगी इनसे बात, इनसे बात नहीं बनेगी अब।
ଯାହା ଖବର ଅଛି ଯେ ଓକିଲମାନେ ଏକ ଗାଡ଼ି ଆଣୁଥିଲେ, କିନ୍ତୁ ପୁଲିସ ତାକୁ ଅଟକାଇଥିଲା ଏବଂ ପ୍ରଶ୍ନ କରିଥିଲା କାହିଁକି ଗାଡ଼ି ଆଣିଛନ୍ତି।
ଏବଂ କାହିଁ ଗାଡ଼ି ପାର୍କିଂ କରୁଛନ୍ତି। ଓକିଲମାନେ ଏହାକୁ ବିରୋଧ କରିଥିଲେ, ଯାହାଫଳରେ କି ପୁଲିସକୁ ଗୁଳି ଚଳାଇବାକୁ ପଡ଼ିଥିଲା ଏବଂ ଏଥିରେ ଜଣେ ଓକିଲ ଆହତ ହୋଇଥିବା ମଧ୍ୟ ସୂଚନା ଅଛି। ଏବଂ ଏ ଘଟଣା ପରେ ତୁମୁଳକାଣ୍ଡ ଘଟିଥିଲା। ପୁଲିସ ଓକିଲ ମୁହାଁମୁହିଁ ହୋଇଥିଲେ। ଉତ୍ତ୍ୟକ୍ତ ହୋଇ ଓକିଲମାନେ ପୁଲିସ ଗାଡ଼ିକୁ ଜାଳି ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ଆସି ଗାଡ଼ିରେ ନିଆଁକୁ ଆୟତ୍ତ କରିଛନ୍ତି। ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପୁଲିସ ଫୋର୍ସ, ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି ଦିଲ୍ଲୀର ତିସ୍ ହଜାରୀ କୋର୍ଟ ପରିସରରେ। ଇଏ ହେଉଛି ଦୃଶ୍ୟ, ଯେଉଁଭଳି ଭାବରେ ଆମେ କହୁଥିଲୁ ଯେ ଓକିଲମାନେ ଏକ ଗାଡ଼ି ନେଇକି ଆସୁଥିଲେ ଏବଂ ତାକୁ ପୁଲିସ ଅଟକାଇଥିଲା। ତେବେ କାହିଁକି ପୁଲିସ ଅଟକାଇଲା, ତାକୁ ବିରୋଧ କରିଥିଲେ ଓକିଲମାନେ। ପୁଲିସ ପକ୍ଷରୁ ଗୁଳିଚାଳନା କରାଯାଇଥିଲା। ଏଥିରେ ଜଣେ ଓକିଲ ମଧ୍ୟ ଆହତ ହୋଇଛନ୍ତି। ତ ଏ ଘଟଣାକୁ ନେଇକରି ଓକିଲ ଏବଂ ପୁଲିସ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ତିନିଦିନିଆ ଥାଇଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ।